ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ମାଟ୍ରିକ, +2 ଓ ନବମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବିଶେଷ ଘୋଷଣା। ସରକାର ନେଲେ ଏକ ଦୃଢ଼ ନିଷ୍ପତ୍ତି। ରାଜ୍ୟରେ କରୋନା ସ୍ଥିତି ବିସ୍ଫୋରକକୁ ଗତି କଲାଣି। କରୋନାର ଏଭଳି ସ୍ଥିତିକୁ ଦେଖି ଗତ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ବନ୍ଦ ହୋଇଛି। ଏହି ପିଲାଙ୍କ କ୍ଲାସ୍ ବନ୍ଦ ହେବା ପରେ ଯୁକ୍ତ 2 ଓ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଠିକ୍ ସମୟରେ ହେବ କି ନାହିଁ, ବିଭିନ୍ନ ମୂଲ୍ୟ ଦ୍ୱନ୍ଦ୍ୱ ଉପୁଜୁଥିଲା। ସରକାର ଏକ ଆଉ କିଛି ଦିନ ଘୁଞ୍ଚାଇ ପାରନ୍ତି ବୋଲି ଆଲୋଚନା ହେଉଥିଲା, ଯାହାକୁ ନେଇ ଆଜି ମନ୍ତ୍ରୀ ଶ୍ରୀ ଦାସ ପ୍ରତିକ୍ରିୟା କରି କହିଛନ୍ତି, ମାଟ୍ରିକ, ଯୁକ୍ତ 2 ପରୀକ୍ଷାରେ କୌଣସି ପରିବର୍ତ୍ତନ ହେବନି। ପରୀକ୍ଷା ଘୁଞ୍ଚିବ ନାହିଁ। ଯେଉଁ ତାରିଖରେ ହେବାକୁ ନିର୍ଦ୍ଦେଶ ହୋଇଛି, ସେହି ତାରିଖରେ ହିଁ ହେବ। ଧାର୍ଯ୍ୟ ତାରିଖରେ ହିଁ ପରୀକ୍ଷା ହେବ। ପରୀକ୍ଷା ପାଇଁ ଅଧିକ କେନ୍ଦ୍ର କରାଯିବ। ପିଲାମାନେ ନିଜସ୍ୱ ସ୍କୁଲରେ ହିଁ ପରୀକ୍ଷା ଦେବେ। ସେହିପରି ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଏବେ ବନ୍ଦ ଥିବାରୁ ପରୀକ୍ଷା ସମ୍ପର୍କରେ କିଛି ସ୍ଥିର ହୋଇପାରିନାହିଁ। ମାଟ୍ରିକ ପରୀକ୍ଷା ମେ 3ରୁ ଆରମ୍ଭ ହୋଇ 15 ଯାଇ ଚାଲିବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। 3 ତାରିଖରେ ମାତୃଭାଷା, 5 ତାରିଖରେ ଇଂରାଜୀ, 7 ତାରିଖରେ ତୃତୀୟ ଭାଷା ହିନ୍ଦୀ, 8 ତାରିଖରେ ତୃତୀୟ ଭାଷା ସଂସ୍କୃତ, 10 ତାରିଖରେ ଗଣିତ, 12 ତାରିଖରେ ବିଜ୍ଞାନ ଓ 15 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ସେହିପରି ଯୁକ୍ତ 2 ପରୀକ୍ଷା ମେ 18ରୁ ଜୁନ୍ 12 ତାରିଖ ଯାଏ ଚାଲିବ। ମେ 18ରୁ କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଏବଂ ମେ 28ରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ। ସରକାରଙ୍କର ଏହି ଘୋଷଣାନାମା ଅନ୍ତତଃ ପକ୍ଷେ ମାଟ୍ରିକ, +2 ପରୀକ୍ଷାର୍ଥୀ ତଥା ନବମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ କିଛି ମାତ୍ରାରେ ସାନ୍ତ୍ୱନା ଦେଇଛି। ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଜାତି ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ଆବାସିକ ପ୍ରମାଣପତ୍ର, ରେସିଡେଣ୍ଟାଲ ସାର୍ଟିଫିକେଟ୍। ଆଉ ଏଗୁଡ଼ିକ ପାଇବା ଅତି ସହଜ ହେବ। ଆସନ୍ତୁ ସରକାରଙ୍କ ଘୋଷଣାନାମା ଜାଣିବା। ଦଶମ ଶ୍ରେଣୀ ପିଲାଙ୍କୁ ସହଜରେ ମିଳିପାରିବ ଜାତି ପ୍ରମାଣପତ୍ର। ସେହିପରି ଆୟ ଓ ଆବାସିକ ପ୍ରମାଣପତ୍ର ମିଳିବା ପ୍ରକ୍ରିୟା ବି ସହଜ ହେବ। ସରକାରୀ ବୃତ୍ତି ପାଇବା ସହିତ ଉଚ୍ଚ ଶ୍ରେଣୀ ନାମଲେଖା ପାଇଁ ଦଶମ ଶ୍ରେଣୀ ପିଲାଙ୍କୁ ଆବଶ୍ୟକ ଥିବା ଏହିସବୁ ପ୍ରମାଣପତ୍ର ସହଜ ସରଳ କରିବାକୁ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ପ୍ରତି ବିଦ୍ୟାଳୟକୁ ଯାଇ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ମାନେ କ୍ୟାମ୍ପ କରି ପିଲାମାନଙ୍କୁ ପ୍ରମାଣପତ୍ର ଯୋଗାଇବେ। ଏହିସବୁ କ୍ୟାମ୍ପରେ ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ଜୁଲାଇ ମାସରେ ଆର୍ଆଇ ମାନେ ପ୍ରତି ବିଦ୍ୟାଳୟରେ ସ୍ୱତନ୍ତ୍ର ଶିବିର କରିବେ। ଛାତ୍ରଛାତ୍ରୀମାନେ ସମସ୍ତ ତଥ୍ୟ ଡକୁମେଣ୍ଟ ସହିତ ଫର୍ମ ପୂରଣ କରି ସ୍ୱତନ୍ତ୍ର ଶିବିରରେ ପ୍ରଧାନ ଶିକ୍ଷକମାନଙ୍କୁ ହସ୍ତାନ୍ତର କରିବେ। ସରକାରୀ ପ୍ରକ୍ରିୟାରେ ଯଦିଓ ପ୍ରମାଣପତ୍ର ଦିଆଯିବ, ହେଲେ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜ୍ୟରେ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଯୋଗାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ସଚିବ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗ, ମହିଳା ଶିଶୁ ବିଭାଗ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ନିର୍ଦ୍ଦେଶ ବି ରହିଛି। ସ୍କୁଲ ସାର୍ଟିଫିକେଟ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ଜିଲ୍ଲାରେ ଜଣେ ଡେପୁଟି କଲେକ୍ଟରଙ୍କୁ ନୋଡାଲ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରତି ସପ୍ତାହରେ ଉପଜିଲ୍ଲାପାଳ ଏହି କାର୍ଯ୍ୟକ୍ରମ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ହେଉ, ଏହା ଦଶମ ଶ୍ରେଣୀ ପରେ ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରମାଣପତ୍ର ହାସଲ କରିବା ପାଇଁ ଏକ ସହଜ ପନ୍ଥା ସରକାର ନିଷ୍ପତ୍ତି ନେଲେ। ଏଣୁ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।